ଶ୍ରେଣୀ ସଂସ୍କୃତ ବହିର ଜୟୀ ରାଜଗୁରୁ ଏହି ବିଷୟରେ ଆଜି ଆମେ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଦେଖିନେବା, ପ୍ରଥମ ପ୍ରଶ୍ନରେ ଦେଲା ଯୋଗ୍ୟ ପଦେନ ଶୂନ୍ୟସ୍ଥାନ ପୂରଣ କର। ଦେଖ, ଉଦାହରଣରେ ଦେଲା ଅହଂ ପାଠଂ ପଠାମି, ଅହଂ ତଳେ ଗାର ଦେଇଛି। ତ ଅହଂ ହେଉଛି ଏହା ଅସ୍ମତ୍ ଶବ୍ଦରୁ ଆସିଅଛି। ତାହେଲେ ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତିର ଏକ ବଚନକୁ ଏଠି ଲେଖିବ ହେଲା। ତ ଅହଂ ପାଠ ପଠାମି ହେଉଛି ଅସ୍ମତ୍, ଅହಂ ହେଉଛି ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତିର ଏକ ବଚନ। ସେହିପରି ଭାବରେ ତୁମକୁ ଏଠି ଅସ୍ମତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ଏଠି ଲେଖିବ, ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ଏଠି ଲେଖିବ। ତ ଏଗୁଡ଼ିକ ତୁମେ ଲେଖିବ। ତାହେଲେ ତୁମେ ଆଗେ ଦେଖିନିଅ ଅସ୍ମତ୍ ଶବ୍ଦର ବିଭକ୍ତି ଆଉ ବଚନ ଗୁଡ଼ିକ ଆଗେ ତୁମେ ଦେଖିନିଅ, ତାପରେ ତୁମେ ଜାଣିପାରିବ। ଏଠି ଦେଖ ହେଲା ଅସ୍ମତ୍ ଶବ୍ଦର ଦେଖ ବିଭକ୍ତି ହେଲା ପ୍ରଥମ ବିଭକ୍ତି, ତା ଏକ ବଚନ ହେବ ଅହମ୍, ଦ୍ୱିବଚନ ହେଲେ ହେବ ଆବାମ, ବହୁବଚନ ହେଲେ ବୟମ ଅର୍ଥାତ୍ ଆମ୍ଭେମାନେ। ସେହିପରି ଦ୍ୱିତୀୟ ବିଭକ୍ତି ଏକ ଦ୍ୱିତୀୟ ଅହମ୍ ଅସ୍ମତ୍ ଶବ୍ଦର ଦ୍ୱିତୀୟ ବିଭକ୍ତିର ଏକ ବଚନ ହେବ ମାମ୍, ଦ୍ୱିବଚନ ହେବ ଆବାମ ବା ନେ, ବହୁବଚନ ହେବ ଅସ୍ମାନ ଆଉ ନ। ସେହିପରି ଅସ୍ମତ୍ ଶବ୍ଦର ତୃତୀୟ ବିଭକ୍ତିର ଏକ ବଚନ ହେବ ମୟା, ଦ୍ୱିବଚନ ହେବ ଆବାଭ୍ୟାମ, ବହୁବଚନ ହେବ ଅସ୍ମାଭି। ସେହିପରି ଚତୁର୍ଥୀ ବିଭକ୍ତିର ମହ୍ୟମ ହେବ ମେ ଏକ ବଚନରେ, ଦ୍ୱିବଚନରେ ହେବ ଆବାଭ୍ୟାମ ନେ, ବହୁବଚନରେ ହେବ ଅସ୍ମଭ୍ୟମ। ସେହିପରି ଅସ୍ମତ୍ ଶବ୍ଦର ପଞ୍ଚମୀ ବିଭକ୍ତିର ପ୍ରଥମ ବଚନ ହେବ ଏକ ବଚନ ହେବ ମତ୍, ଦ୍ୱିବଚନ ହେବ ଆବାଭ୍ୟାମ, ବହୁବଚନ ହେବ ଅସ୍ମତ୍। ସେହିପରି ଷଷ୍ଠୀ ବିଭକ୍ତିର ଏକ ବଚନ ହେବ ମମ ବା ମେ, ବହୁବଚନ ହେବ ଦ୍ୱିବଚନ ହେବ ଆବାୟୋ ନେ, ବହୁବଚନ ହେବ ଅସ୍ମାକಂ ନ। ସେହିପରି ସପ୍ତମୀ ବିଭକ୍ତିର ଏକ ବଚନ ହେବ ମୟି, ଦ୍ୱିବଚନ ହେବ ଆବାୟୋ, ବହୁବଚନ ହେବ ଅସ୍ମାସୁ। ତାହେଲେ ଦେଖ ଖରେ ଦେଲା ପିତା ଡ୍ୟାସ୍ କିଂ ବଦତି, ବାପା କ'ଣ କହୁଛନ୍ତି? ତାହେଲେ ଅସ୍ମତ୍ ଶବ୍ଦର ଦ୍ୱିତୀୟ ବିଭକ୍ତିର ଏକ ବଚନ କ'ଣ ହେବ? ଦେଖ ଏଠି ଦେଇଛି ମାମ୍ ଦେଇଛି। ଦେଖ ଦ୍ୱିତୀୟ ବିଭକ୍ତି ଏକ ବଚନ, ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ ହେଇଯିବ? ମାମ୍ ଦେଇଛି ନା ନାହିଁ? ତାହେଲେ ଏଠି ହେଇଯିବ ମାମ୍। ବୁଝିହେଲା? ଏଠି କ'ଣ ଲେଖିଦେବ? ମାମ୍। ସେହିପରି ଡ୍ୟାସ୍ ସର୍ବେ ଭାରତୀୟା, ଏହା ହେବ ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତିର ବହୁବଚନ ହେବ ବୟମ୍। ଏ ଦେଖ ପ୍ରଥମା ବିଭକ୍ତି ବହୁବଚନ ବୟମ୍, ବୁଝିଲା ଆମ୍ଭେମାନେ। ତ ଆମ୍ଭେମାନେ ସମସ୍ତେ ଭାରତୀୟ, ବୟମ୍। ସେହିପରି ଦେଲା ଡ୍ୟାସ୍ ବିଦ୍ୟାଳୟ ଗମ୍ୟତେ, ତାହେଲେ କିଏ ବିଦ୍ୟାଳୟକୁ ଯାଉଛି? ଅସ୍ମଦ୍, ଅସ୍ମଦ୍ର ତୃତୀୟ ବିଭକ୍ତିର ଏକ ବଚନ କ'ଣ ହେଇଯିବ? ମୟା, ମୟା ହେଲା ତୃତୀୟ ବିଭକ୍ତି ଏକ ବଚନ। ଦେଖିନେବା ତୃତୀୟ ବିଭକ୍ତି ଏକ ବଚନ ମୟା ହେଲା। ତାପରେ ଦେଖ ମୁହଁରେ ଦେଲା ତତ୍ର ଡ୍ୟାସ୍ କିଂ କ୍ରିୟତେ, ଅସ୍ମତ୍ ଶବ୍ଦର ତୃତୀୟ ବିଭକ୍ତି ଦ୍ୱିବଚନ କ'ଣ ହେବ? ତୃତୀୟ ବିଭକ୍ତି ଦୁଇ ବଚନ ଆବାଭ୍ୟାମ ହେଇଯିବ, ଆବାଭ୍ୟାମ। ତତ୍ର ଡ୍ୟାସ୍ କିଂ କ୍ରିୟତେ ଆବାଭ୍ୟାମ, ସେଠାରେ ଆମ୍ଭେମାନେ କ'ଣ କରୁଛୁ, କିଣୁଛୁ। ଚରେ ହେଇଯିବ ଗୋପାଳ ଡ୍ୟାସ୍ ଯୁଗପ୍ତେ, ଯୁଗପ୍ସେ ହେଲା, ଯୁଗପ୍ସେ କ'ଣ ହେଇଯିବ ଏଟା? ଅସ୍ମତ୍ ଶବ୍ଦର ପଞ୍ଚମୀ ବିଭକ୍ତିର ଏକ ବଚନ। ତ ଅସ୍ମତ୍ ଶବ୍ଦର ପଞ୍ଚମୀ ବିଭକ୍ତିର ଏକ ବଚନ ହେଉଛି ମତ୍। ଏଟା ଆନ୍ସର୍ ଲେଖିଦେବ କ'ଣ? ମତ୍। ସେହିପରି ଛଅରେ ଦେଲା ସ ଡ୍ୟାସ୍ ଧନଂ ଦାସ୍ୟତି, ଏହା ଅସ୍ମତ୍ ଶବ୍ଦର ଚତୁର୍ଥୀ ବିଭକ୍ତିର ଏକ ବଚନ ହେବ। ତ ଚତୁର୍ଥୀ ବିଭକ୍ତିର ଏକ ବଚନ କ'ଣ? ମହ୍ୟମ ବା ମେ। ତ ଏଠି ହେଇଯିବ ମହ୍ୟମ ବା ମେ, ଦେଖାଯାଇଛି ମହ୍ୟମ। ସେପରି ଜରେ ଦେଲା ଶିକ୍ଷକ ଡ୍ୟାସ୍ ବିଦ୍ୟାଂ ଦଦାତି, ଅସ୍ମତ୍ ଶବ୍ଦର ଚତୁର୍ଥୀ ବିଭକ୍ତିର ବହୁବଚନ। ଚତୁର୍ଥୀ ବିଭକ୍ତିର ବହୁବଚନ ହେଇଯିବ ଅସ୍ମଭ୍ୟମ। ତାର ଆନ୍ସର କ'ଣ ହେଇଯିବ ଏଠି? ଅସ୍ମଭ୍ୟମ। ତାପରେ ଦେଖ ଦେଲା 6ରେ ଦେଲା ଡ୍ୟାସ୍ ଦେଶ ଭାରତମ, ଅସ୍ମତ୍ ଶବ୍ଦର ଷଷ୍ଠୀ ବହୁବଚନ। 6ରେ ଦେଲା ଡ୍ୟାସ୍ ଦେଶ ଭାରତମ, ଅସ୍ମତ୍ ଶବ୍ଦର ଷଷ୍ଠୀ ବହୁବଚନ ଅସ୍ମାକମ୍। କ'ଣ ହେଇଯିବ ଏଟା? ଅସ୍ମାକମ୍। ତାପରେ ଦେଖ ନ୍ୟରେ ଦେଲା ତବ ବିଶ୍ୱାସ ନାସ୍ତି, ଏହା ଅସ୍ମ ଶବ୍ଦର ସପ୍ତମୀ ଏକ ବଚନ। କ'ଣ ହେଇଯିବ? ମୟି। ମୟି ତବ ବିଶ୍ୱାସ ନାସ୍ତି, ମୋ ଉପରେ ତମର ବିଶ୍ୱାସ ନାହିଁ। ତାପରେ ଦେଖ ବିରେ ଦେଲା ଚାରୋଟି ସମ୍ଭାବ୍ୟ ଉତ୍ତରରୁ ତୁମେ ଠିକ୍ ଉତ୍ତରଟିକୁ ବାଛି ଲେଖିବ। ଦେଖ 1 ନମ୍ବରରେ ଦେଲା ବୟଂ ସର୍ବେ କସ୍ୟ ଦାୟାଦ, ଆମେମାନେ ସମସ୍ତେ କାହାର ସନ୍ତାନ? ତ ଆମେମାନେ ସମସ୍ତେ ଏହାର ସନ୍ତାନ, ଅର୍ଥ ଦେଶସ୍ୟ ହେଲା, ଆମେମାନେ ସମସ୍ତେ ଏଇ ଦେଶର ସନ୍ତାନ ଅଟନ୍ତି। 2ରେ ଦେଲା କା ମାତୃରୂପେଣ ପୂଜ୍ୟତେ, କିଏ ଆମର ମା ରୂପରେ ପୂଜା ପାଏ? ଆମ ମାତୃଭୂମି। 3ରେ ଦେଲା ବୈଦେଶିକା କତିବାର ଆକ୍ରମଣ କୃତବନ୍ତ, ଅର୍ଥ ବିଦେଶୀମାନେ କେତେ ଥର ଆମ ଉପରେ ଆକ୍ରମଣ କରିଛନ୍ତି ଭାରତ ମାତା ଉପରେ? ବହୁବାର, ଅର୍ଥ ବହୁତ ଥର, ଅନେକ ଥର ଏମାନେ ଆକ୍ରମଣ କରିଛନ୍ତି ଭାରତ ଉପରେ। 4 ହେଲା ଆଙ୍ଗ୍ଲୋଜନା କିଂ କର୍ତ୍ତୁ ଅତ୍ର ଆଗତବନ୍ତ, ତ ଆଙ୍ଗ୍ଲୋଜନା କ'ଣ କରିବା ପାଇଁ ଏଠିକି ଆସିଥିଲେ? ବାଣିଜ୍ୟ କର୍ତ୍ତୁ, ବାଣିଜ୍ୟ କରିବା ପାଇଁ। 5 ହେଲା କେ ଅସ୍ମାନ ଶାସିତବନ୍ତ, କିଏ ଆମମାନଙ୍କ ଉପରେ ଶାସନ କରୁଥିଲେ? କେଉଁମାନେ? ଆଙ୍ଗ୍ଲୋଜନା, ଇଂରେଜମାନେ ଆମ ଉପରେ ଶାସନ କରୁଥିଲେ। 6 ହେଲା ଭାରତୀୟ କଥଂ ଅକଥନୀୟ ଦୁଃଖଂ ପ୍ରାପ୍ତବାନ, ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। କାହା ପାଇଁ ପାଇଥିଲେ? ନାଇଁ, ସେମାନଙ୍କର ଶାସନ ପାଇଁ, ଅର୍ଥ ବୈଦେଶିକାନାଂ ଶାସନେନ, ବିଦେଶମାନେ ଯେଉଁ ଇଂରେଜମାନେ ଆମ ଉପରେ ଶାସନ କରିଥିଲେ, ସେଇ ଶାସନ ସମୟରେ ଆମେମାନେ ଅକଥନୀୟ ଦୁଃଖ ଆମେ ପାଇଥିଲେ। ତାପରେ ଦେଲା 7ରେ ଦେଲା କେ ଅତୀବ ଚତୁରା, କିଏ ଅତ୍ୟନ୍ତ ଚତୁର ଥିଲା? ବଣିଜ ଆଙ୍ଗ୍ଲୋଜନା, ଇଂରେଜ ବଣିଜମାନେ ଅଧିକ ଚତୁର ଥିଲେ ବା ଚାଲାକ ଥିଲେ। 8ରେ ଦେଲା ଅସ୍ମାଭ୍ୟାଂ କେ ଉଦ୍ବୋଧନ ଦତ୍ତବନ୍ତ, ଆମକୁ କିଏ ଉଦ୍ବୋଧନ ଦେଇଥିଲେ? କିଏ ଆମକୁ ଉଦ୍ବୋଧନ ଦେଇଥିଲେ ନା ବହବ ନେତାର, ବହବ ନେତାର ଅର୍ଥ ସେମାନେ ଆମମାନଙ୍କୁ, ବହବ ଅର୍ଥ ଅନେକ ନେତାମାନେ ଆମକୁ ଉଦ୍ବୋଧନ ଦେଇଥିଲେ। ନହେଲା ଅସ୍ମାସୁ ବହବ କେ ମାରିତା, ଉତ୍ତର କ'ଣ ହେଇଯିବ? ଆଙ୍ଗ୍ଲୋଜନା, ଇଂରେଜମାନେ ଆମକୁ କ'ଣ କରିଥିଲେ? ଅସ୍ମାମ ବହବ ମାରିତା। 10 ହେଲା ଅଗ୍ରେ କିଏ ଆଗତା, ଆଗରେ କିଏ ଆମର ଠିଆ ହେଇଥିଲେ? କିଏ ଠିଆ ହେଇଥିଲେ? ବହବ ନେତାର। ଆଗରେ ଆମର ବହବ ନେତାର ମାନେ ଅର୍ଥ ଅନେକ ନେତାମାନେ ଆଗକୁ ଆସିଥିଲେ, ଆମ ଆଗକୁ ଆସିଥିଲେ, ସେମାନେ ଆମକୁ ଉଦ୍ବୋଧନ ଦେଇଥିଲେ ଏବଂ ଭାରତକୁ ସେମାନଙ୍କର ଶାସନ ଅର୍ଥ ଇଂରେଜମାନଙ୍କ ଶାସନରୁ ମୁକ୍ତ କରିବାକୁ ସେ ଅନେକ ନେତା ଆମ ସମ୍ମୁଖକୁ ଆସିଥିଲେ, ଅନେକ ନେତା ସମ୍ମୁଖକୁ ଆସିଥିଲେ। ତ ଭାରତକୁ ସେମାନଙ୍କର ଇଂରେଜମାନଙ୍କ ଶାସନରୁ ମୁକ୍ତ କରିବାକୁ ଅନେକ ନେତା ଆମ ସେମାନଙ୍କ ସମ୍ମୁଖକୁ ଆସିଥିଲେ। ତାପରେ ଦେଲା 11 ନମ୍ବର ଦେଲା ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କ ଆସିତ, ମୁକୁନ୍ଦ ଦେବଙ୍କର ମନ୍ତ୍ରୀ କିଏ ଥିଲେ? ଜୟୀରାଜଗୁରୁ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। 12 ହେଲା ରାଜଗୁରୁ ଆହ୍ୱାନେନ କା ମିଳିତା, ରାଜଗୁରୁଙ୍କର ଆହ୍ୱାନରେ କେଉଁମାନେ ଏକାଠି ହୋଇଥିଲେ? ପାଇକ ଜାତି ଏକାଠି ହୋଇଥିଲେ। ତାପରେ ଦେଖ 13 ଦେଲା ରାଜଗୁରୁ ଆହ୍ୱାନେନ ଆଙ୍ଗ୍ଲୋଜନା କିମ୍ ଅଭବତ୍, ରାଜଗୁରୁଙ୍କର ଆହ୍ୱାନରେ ଡାକରାରେ ଆଙ୍ଗ୍ଲୋଜନା ଅର୍ଥ ଇଂରେଜମାନଙ୍କର କ'ଣ ହୋଇଥିଲା? ଇଂରେଜମାନଙ୍କର ହୃତ୍କମ୍ପନ ହୋଇଥିଲା, ସେମାନେ ଡରି ଯାଇଥିଲେ ତାଙ୍କର ଆହ୍ୱାନରେ। କାହିଁକି ନା ତାଙ୍କର ବାଣୀରେ ଅର୍ଥ ତାଙ୍କ ବାଣୀ ଧାରୁଆ ଅସ୍ତ୍ର ପରି ଥିଲା, ଯାହାଫଳରେ କି ଲୋକମାନଙ୍କ ମନରେ ସେ ଦେଶାତ୍ମବୋଧକ ଭାବନା ଜାଗ୍ରତ କରାଇ ପାରୁଥିଲେ ଏବଂ ତାଙ୍କ ଡାକରାରେ ପାଇକ ଜାତି ମିଳିତ ହୋଇଥିଲେ, ଏକାଠି ହୋଇଥିଲେ। ଆଉ ସେମାନଙ୍କ ଫଳରେ ବହୁତ ବଡ଼ ଆମର କ'ଣ ହେଇଥିଲା? ଆନ୍ଦୋଳନ ହୋଇଥିଲା। ତେଣୁ ରାଜଗୁରୁଙ୍କର ଆହ୍ୱାନରେ ଇଂରେଜମାନେ ଭୟଭୀତ ହୋଇଥିଲେ ବା ପ୍ରକମ୍ପିତ ହୋଇଯାଉଥିଲେ, ତାଙ୍କର ହୃତ୍କମ୍ପନ ହୋଇ ଉଠୁଥିଲା। 14 ଦେଲା ମୁକୁନ୍ଦ ଦେବ କସ୍ୟ ରାଜାସ୍ୟ ରାଜା ଆସିତ, ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଖୋର୍ଦ୍ଧା ରାଜସ୍ୟ ଆସିତ, ଖୋର୍ଦ୍ଧା ରାଜାର ରାଜା ଥିଲେ।
ତାପରେ ଦେଖ, 15ରେ ଦେଲା କୌଶଳେନ ରାଜଗୁରୁ କିଂ କୃତବତ। ରାଜଗୁରୁଙ୍କୁ କୌଶଳ କ୍ରମରେ କ'ଣ କରିଥିଲେ? ତାଙ୍କୁ ନିଗୃହୀତବନ୍ତ, ଅର୍ଥ ବାନ୍ଧି ନେଇଥିଲେ। ତାପରେ ଦେଖ ଦେଲା ଶୂନ୍ୟସ୍ଥାନୀ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ତସ୍ୟ ମନ୍ତ୍ରୀ କ ଆସୀତ୍? କିଏ ତାଙ୍କର ମନ୍ତ୍ରୀ ଥିଲେ? ଜୟୀ ରାଜଗୁରୁ ତାଙ୍କର ମନ୍ତ୍ରୀ ଥିଲେ, ଜୟୀ ରାଜଗୁରୁ। ତ ହେଲା ତେ ଡ୍ୟାସ୍ ଉଦ୍ବୋଧନ ଦତ୍ତବନ୍ତ, ସେ ଆମ୍ଭମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତ ଅସ୍ମଭ୍ୟମ, ଅସ୍ମଭ୍ୟମ ଅର୍ଥ ଆମ୍ଭମାନଙ୍କୁ, ଅସ୍ମଭ୍ୟମ ଅର୍ଥ ଆମ୍ଭମାନଙ୍କୁ। ତିନି ଦେଲା ଡ୍ୟାସ୍ ସର୍ବେ ଅସ୍ୟାଦାୟତ, ଆମେମାନେ ସମସ୍ତେ ତା ଏହାର ସନ୍ତାନ ଅଟୁ। ବୟମ, ବୟମ ଅର୍ଥ ଆମ୍ଭେମାନେ ସମସ୍ତେ, ଆମ୍ଭେମାନେ। ଚାରି ହେଲା ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା, ତାଙ୍କ ଆହ୍ୱାନରେ ଅର୍ଥ ତାଙ୍କ ଡାକରାରେ କିଏ ମିଳିତ ହୋଇଥିଲେ? ପାଇକ ଜାତି, ପାଇକ ଜାତି। ପାଞ୍ଚ ହେଲା ଡ୍ୟାସ୍ ରାଜଗୁରୁ ନିଗୃହୀତବନ୍ତ, କିଏ ରାଜଗୁରୁଙ୍କୁ ବାନ୍ଧି ନେଇଥିଲେ? କୌଶଳ କ୍ରମେ, କୌଶଳେନ, କୌଶଳେନ। ଛଅରେ ହେଲା ତସ୍ୟ ଶରୀରଂ ଡ୍ୟାସ୍ କୃତବନ୍ତ, ତାଙ୍କ ଶରୀରକୁ ଦିଗଡ଼ କରିଦେଇଥିଲେ, ଅର୍ଥାତ୍ ଦ୍ୱିଧା, ବରଗଛ ଡାଳରେ ବାନ୍ଧି ତାଙ୍କ ଶରୀରକୁ ଦ୍ୱିଖଣ୍ଡ କରିଦେଇଥିଲେ। ସାତ ହେଲା ତସ୍ୟ ତ୍ୟାଗ ବଳେନ ଡ୍ୟାସ୍ ଧନ୍ୟାଭବତ୍, ତାଙ୍କର ତ୍ୟାଗ ପାଇଁ କିଏ ଧନ୍ୟ ମନେ କରୁଥିଲା? ଉତ୍କଳ ଜନନୀ। ତାଙ୍କ ତ୍ୟାଗକୁ ଉତ୍କଳ ଜନନୀ ଧନ୍ୟ ମନେ କଲା। ତାଙ୍କର ତ୍ୟାଗ ବଳରେ ଉତ୍କଳ ମାତା ଧନ୍ୟ ହେଲା। କାହିଁକି ଉତ୍କଳ ମାତା ଧନ୍ୟ ହେଲା? କାହିଁକିନା ସେ ଉତ୍କଳ ମାତା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ତାର ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ଯାହାଫଳରେ କି ଉତ୍କଳ ଜନନୀ ନିଜକୁ ଧନ୍ୟ ମନେ କଲା ଏହିପରି ଏକ ବରପୁତ୍ର ତା ମାଟିରେ ଜନ୍ମ ହୋଇଥିବାରୁ। ଆଠ ହେଲା ଡ୍ୟାସ୍ ଭାରତମ, ଆମ ମାତୃଭୂମି ହେଉଛି ଭାରତ, ମାତୃଭୂମି। ନଅ ହେଲା ମମ ଶିକ୍ଷା କ'ଣ? ମୋ ଶିକ୍ଷା ହେଉଛି ଦେଶ ରକ୍ଷା, ମମ ଶିକ୍ଷା ଦେଶ ରକ୍ଷା। 10 ହେଲା ମମ ଦୀକ୍ଷା, ମୋ ଦୀକ୍ଷା କ'ଣ? ମାତୃରକ୍ଷା, ମୋ ଦୀକ୍ଷା ମାତୃରକ୍ଷା। 11 ହେଲା ରାଜଗୁରୁ ଦେଶପ୍ରେମ ଇତିହାସେ ଡ୍ୟାସ୍ ଲିପିବଦ୍ଧ ଅଭବତ୍, ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। କାହିଁକି ନା ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଉତ୍କଳ ମାତା ପାଇଁ, ସେ ନିଜ ଜୀବନ, ସେ ନିଜ ପ୍ରାଣତ୍ୟାଗ କରିଥିଲେ। ସେଥିପାଇଁ ତାଙ୍କର ଏଇ ଦେଶାତ୍ମବୋଧକ ଭାବନା, ତାଙ୍କର ଏଇ ବଳିଦାନ ସାରା ଇତିହାସରେ ବିଶ୍ୱ ଆଜି ମନେ ରଖିଛି ଏବଂ ଆମେ ମଧ୍ୟ ତାଙ୍କର ଆମ ହୃଦୟରେ ତାଙ୍କ ପାଇଁ ସେ ଆଜି ଅମର ହୋଇ ରହିଯାଇଛନ୍ତି। ସେ ମରିଯାଇଛନ୍ତି ସତ, କିନ୍ତୁ ତାଙ୍କର ଏଇ କାର୍ଯ୍ୟ ଚିରଦିନ ପାଇଁ ଅମର ହୋଇ ରହିଛି। ସେଥିପାଇଁ ତାଙ୍କର ନାଁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି, ସ୍ୱର୍ଣ୍ଣାକ୍ଷରେ, ସ୍ୱର୍ଣ୍ଣାକ୍ଷରେ ଅକ୍ଷର। 12 ହେଲା ଡ୍ୟାସ୍ ଶାଖାୟାଂ ତସ୍ୟ ବନ୍ଧନ କୃତବନ୍ତ, କେଉଁ ଶାଖାରେ, କେଉଁ ଡାଳରେ ତାଙ୍କୁ ବାନ୍ଧି ଦିଆଯାଇଥିଲା? ବଟବୃକ୍ଷ, ଅର୍ଥ ବରଗଛରେ। ବଟବୃକ୍ଷର ଓଡ଼ିଆ କ'ଣ? ବରଗଛ। ବରଗଛରେ ତାଙ୍କୁ ବାନ୍ଧି ଦେଇଥିଲେ। ତାପରେ ଦେଖ, ମାତୃଭାଷା ଅନୁବାଦ କୁରୁତ, ମାତୃଭାଷାରେ ଅନୁବାଦ କର। ଦେଲା ଏକରେ ଦେଲା ଆଙ୍ଗ୍ଲୋଜନା ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତ, ଅର୍ଥାତ୍ ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ। ଦୁଇରେ ହେଲା ବୈଦେଶିକା ବହୁବାରଂ ଅସ୍ୟା ଉପରି ଆକ୍ରମଣ କୃତବନ୍ତ। ବୈଦେଶିକା ଅର୍ଥ ବିଦେଶମାନେ ବହୁବାର ଏହା ଉପରେ, ଅର୍ଥାତ୍ ଆମ ଭାରତ ମାତା ଉପରେ, ଭାରତ ବର୍ଷ ଉପରେ ଆକ୍ରମଣ କରିଥିଲେ। କିଏ ନା ଇଂରେଜମାନେ। କାହିଁକି ନା ଏଠାରେ ଅନେକ ଧନ ସମ୍ପତ୍ତି, ଅନେକ ଧନରତ୍ନ ପରିପୂର୍ଣ୍ଣ ଥିଲା, ଧନରତ୍ନ ପରିପୂର୍ଣ୍ଣ ଥିଲା। ଆମ ଭାରତ ଏକ ସୁନାର ଭାରତ ଥିଲା, ସୁନାର ଭାରତ ଥିଲା, ଏବେ ମଧ୍ୟ ଅଛି। ତ ଏହାକୁ ସେମାନେ ଲୋଭ କରି ଆମ ଭାରତ ଉପରେ ଅନେକ ଥର ସେମାନେ ଆକ୍ରମଣ କରିଛନ୍ତି। ତାପରେ ଦେଖ, ତିନିରେ ଦେଲା ଅସ୍ମାଭି ଏସା ମାତୃରୂପେଣ ପୂଜ୍ୟତେ, ଆମ୍ଭେମାନେ ଏହାକୁ ମା ରୂପରେ ପୂଜା କରୁ। ଚାରି ହେଲା ଏଷ ଦେଶ ଅସ୍ମାକଂ ମାତୃଭୂମି, ତ ଏହି ଦେଶ ଆମମାନଙ୍କର ମାତୃଭୂମି ଅଟେ।
5 ହେଲା କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତ। ତ କ୍ରମେ ଏଠାରେ ରହି ଆମକୁ ସେ ଶାସନ କଲେ। କିଏ ନା ଇଂରେଜମାନେ ଏଠାରେ ରହି ଆମକୁ ଶାସନ କଲେ। 6 ହେଲା ତେଷାଂ ଶାସନେନ ଭାରତୀୟା ଅକଥନୀୟ ଦୁଃଖଂ ପ୍ରାପ୍ତବନ୍ତ। ସେମାନଙ୍କର ଶାସନରେ ଭାରତୀୟମାନେ ଅନେକ ଦୁଃଖ କଷ୍ଟ ଭୋଗ କରିଥିଲେ। 7ରେ ଥିଲା ଭାରତଂ ତେଷାଂ ଶାସନାତ୍ ମୋଚୟିତୁ ବହବ ନେତାର ଅଗ୍ରେ ଆଗତା। ତ ଭାରତକୁ ସେମାନଙ୍କର ଶାସନକୁ ମୁକ୍ତ କରିବା ପାଇଁ ବହୁ ନେତା ଆଗକୁ ଆସିଲେ। ସେମାନେ ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର କଲେ, ଆମକୁ ଆମ ନିଜ ଦେଶରେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଦେଇନଥିଲେ। ତ ଏଇ ତାଙ୍କର ଏଇ ମନମୁଖୀ ଶାସନ କବଳରୁ ମୁକ୍ତ କରିବା ପାଇଁ ବହୁ ନେତା, ବହୁ ସ୍ୱାଧୀନତା ସଂଗ୍ରାମୀ ଆଗକୁ ଆସିଥିଲେ। 8 ହେଲା ଆଙ୍ଗ୍ଲୋ ଶାସକା ଅସ୍ମତ୍ ମୁଖ୍ୟଂ ନୀତବନ୍ତ, ଅସ୍ମତ୍ ସୁଖଂ ନୀତବନ୍ତ। ତ ଇଂରେଜ ଶାସକମାନେ ଆମଠାରୁ ସୁଖ ଛଡ଼େଇ ନେଇଗଲେ। 9 ହେଲା ତଦାନୀଂ ଖୋର୍ଦ୍ଧା ରାଜସ୍ୟ ରାଜା ଆସୀତ୍ ଠାକୁର ରାଜ ମୁକୁନ୍ଦ ଦେବ। ସେତେବେଳେ ଖୋର୍ଦ୍ଧା ରାଜାର ରାଜା ଥିଲେ କିଏ? ଠାକୁର ରାଜା ମୁକୁନ୍ଦ ଦେବ। 10 ହେଲା ତସ୍ୟ ମନ୍ତ୍ରୀ ଅସିତ୍ ଜୟୀ ରାଜଗୁରୁ। ତାଙ୍କର ମନ୍ତ୍ରୀ ଥିଲେ କିଏ? ଜୟୀ ରାଜଗୁରୁ। 11 ଦେଲା ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ସେହି ସମୟରେ ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ। 12 ଦେଲା ତସ୍ୟ ଭାଷଣଂ ଶାଣିତମ୍ ଅସ୍ତ୍ରମ୍ ଇବମ୍ ଆସୀତ୍। ଶାଣିତ ଅର୍ଥ ଧାରୁଆ ଅସ୍ତ୍ର ଥିଲା। ତ ତାଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା, ଯାହାକି ଲୋକମାନଙ୍କ ମନକୁ ଛୁଇଁ ଯାଉଥିଲା ଏବଂ ସେମାନେ ଦେଶ ପାଇଁ ନିଜ ଜୀବନକୁ ବାଜି ମଧ୍ୟ ଲଗାଉଥିଲେ। କାହିଁକିନା ଆମ ଦେଶ ଭାରତ, ଆମେ ତାକୁ ସ୍ୱାଧୀନ କରିବା ପାଇଁ ଚାହିଁବୁ, ସମସ୍ତେ ସ୍ୱାଧୀନ ରହିବା ପାଇଁ ଚାହିଁବେ। ତ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର କଥା, ତାଙ୍କର ବାଣୀ ଏତେ ଏତେ ଧାରୁଆ ଅସ୍ତ୍ର ପରି ଥିଲା, ଏତେ ସେଥିରେ ଦେଶାତ୍ମବୋଧକ ଭାବନା ଜାଗ୍ରତ କରୁଥିଲା। ତାଙ୍କ କଥାରେ ଲୋକମାନଙ୍କର ରକ୍ତରେ କ'ଣ ହେଲା, ସେ ଶିରା ପ୍ରଶିରାରେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସବୁ ବନ୍ଧନ ବାନ୍ଧି ହେଇଯାଉଥିଲା। ସେମାନେ ସମସ୍ତେ ଗୋଟିଏ ମାଆର ସନ୍ତାନ ବୋଲି ନିଜକୁ ମଣୁଥିଲେ, କାହିଁକିନା ସେମାନେ ସେହିପରି ଭାବରେ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ ଯେ ଉଠ, ଜାଗ୍ରତ ହୁଅ, ତମେ ଚାହିଁଲେ, ତମେମାନେ ଯଦି ଏକାଠି ନ ହେବ ତାହେଲେ ଇଂରେଜମାନେ ଆମକୁ ଏହିପରି ଅତ୍ୟାଚାର କରିଚାଲିଥିବେ, ଆମେ କେବେ ବି ସ୍ୱାଧୀନତାର ସ୍ୱାଦ ଚାଖିପାରିବା ନାହିଁ। ତ ଆମ ଭାରତବର୍ଷ ଏହିପରି ଭାବରେ ପରାଧୀନ ହୋଇ ରହିବ, ଅନ୍ୟ ଦେଶର ଲୋକମାନେ ଆସି ଆମକୁ ଶାସନ କରିବେ। ଆମେ ନିଜେ କେବେ ବି ନିଜକୁ ଶାସନ କରି, ଆମେ ନିଜେ କେବେ ତାକୁ ସ୍ୱାଧୀନ କରିପାରିବାନି ଯେ ପର୍ଯ୍ୟନ୍ତ ଆମେ ଏକଜୁଟ ନ ହୋଇଛନ୍ତି। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଜାତୀୟତାବୋଧ ଭାବକୁ ଜାଗ୍ରତ କଲେ ଲୋକମାନଙ୍କ ମନରେ, ଯାହାଫଳରେ କି ସେମାନେ ଏକଜୁଟ ହେଲେ ଏବଂ ଆନ୍ଦୋଳନ କରିବା ଫଳରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ସେମାନଙ୍କର କଥା ଅର୍ଥ ସେମାନଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। 13 ଦେଲା ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧଂ କୃତବନ୍ତ। ସମସ୍ତେ ମିଳିତ ହୋଇ ଇଂରେଜମାନଙ୍କ ଶାସନକୁ ପ୍ରତିରୋଧ କରିଥିଲେ। 14ରେ ଦେଲା ରାଜଗୁରୁ ଆହ୍ୱାନେନ ଦେଶାଂ ହୃତ୍କମ୍ପಂ, ରାଜଗୁରୁ ଆହ୍ୱାନେନ ତେସାଂ, ଏଟା ହେଇଯିବ ତେସାଂ, ତେସାଂ ହୃତ୍କମ୍ପମ୍ ଅଭବତ୍। ଅର୍ଥ ରାଜଗୁରୁଙ୍କର ଆହ୍ୱାନରେ, ଅର୍ଥ ଡାକରାରେ ସେମାନଙ୍କର ହୃତ୍କମ୍ପନ ହେଲା। 15 ଦେଲା ବଣିଜ ଆଙ୍ଗ୍ଲୋଜନା ଅତୀବ ଚତୁରା। ତ ଏଇ ବଣିଜ ଅର୍ଥ ଏଇ ବାଣିଜ୍ୟ କରିବାକୁ ଆସିଥିବା ଇଂରେଜମାନେ ଅତ୍ୟନ୍ତ ଚତୁର ଥିଲେ। ତାପରେ ଦେଖ ଦେଲା ସଂସ୍କୃତ ଭାଷାୟା ଏକପଦେନ ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଗୋଟେ ବାକ୍ୟର ଉତ୍ତର ଲେଖ। ବୈଦେଶିକା ଅସ୍ୟା ଉପରି କିଂ କୃତବନ୍ତ? ବିଦେଶ ମାନେ ଅର୍ଥ ଇଂରେଜମାନେ ଆମ ଉପରେ କ'ଣ କରୁଥିଲେ? ଆକ୍ରମଣ କରୁଥିଲେ। 2ରେ ହେଲା ଅସ୍ମାଭି କା ମାତୃରୂପେଣ ପୂଜତେ। ଆମେମାନେ କାହାକୁ ମା ରୂପରେ ପୂଜା କରୁ? ମାତୃଭୂମି ଭାରତବର୍ଷକୁ। 3 ହେଲା ଭାରତବର୍ଷ ଅସ୍ମାକಂ କ। ଭାରତବର୍ଷ ଆମମାନଙ୍କର କ'ଣ ଦେଶ ଅଟେ। 4 ହେଲା କା ଅସ୍ମାକಂ ମାତୃଭୂମି। କିଏ ଆମର ମାତୃଭୂମି? ଭାରତବର୍ଷ ଆମର ମାତୃଭୂମି। 5 ହେଲା କେ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତ। କିଏ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ? ଆଙ୍ଗ୍ଲୋଜନା, ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ। 6 ହେଲା ଆଙ୍ଗ୍ଲୋଜନା ଅସ୍ମାନ୍ କିଂ କୃତବନ୍ତ? ଆଙ୍ଗ୍ଲୋଜନା ଆମମାନଙ୍କୁ କ'ଣ କରୁଥିଲେ? ଆମ ଉପରେ ଶାସନ କରୁଥିଲେ। 7 ହେଲା ଆଙ୍ଗ୍ଲୋ ଶାସକା ଅସ୍ମତ୍ କିଂ ନୀତବନ୍ତ? ଆଙ୍ଗ୍ଲୋ ଶାସକ ଆମମାନଙ୍କର ଆମମାନଙ୍କ ଉପରେ କ'ଣ କରୁଥିଲେ ସେମାନେ? ସୁଖରେ ଆମମାନଙ୍କୁ ଅତ୍ୟାଚାର କରି ନିଜେ ସୁଖରେ ରହୁଥିଲେ। ଆମଠୁ କ'ଣ ଛଡ଼େଇ ନେଲେ? ଆମଠୁ ସେମାନେ ସୁଖ ଶାନ୍ତି ସବୁ ଛଡ଼େଇ ନେଲେ। 8 ହେଲା, ମୁକୁନ୍ଦ ଦେବ କସ୍ୟ ରାଜସ୍ୟ ରାଜା ଆସୀତ୍? ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଖୋର୍ଦ୍ଧା ରାଜାଙ୍କର ରାଜା ଥିଲେ। 9 ହେଲା, କ ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ ଆସୀତ୍? କିଏ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ? ଜୟୀ ରାଜଗୁରୁ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। 10 ହେଲା, ଜୟୀ ରାଜଗୁରୁ କସ୍ୟ ପାରମ୍ପରିକ ଗୁରୁ ଆସୀତ୍? ଜୟୀ ରାଜଗୁରୁ କାହାର ପାରମ୍ପରିକ ଗୁରୁ ଥିଲେ? ରାଜ ପରିବାରର। 11 ହେଲା, ରାଜଗୁରୁ ଭାଷଣ କୀଦୃଶମ୍ ଆସୀତ୍? ରାଜଗୁରୁଙ୍କର ଭାଷଣ କିପରି ଥିଲା? ଶାଣିତମ୍ ଅସ୍ତ୍ରମ୍ ଇବମ୍, ତ ଧାରୁଆ ଅସ୍ତ୍ର ପରି ଥିଲା, ଧାରୁଆ ଅସ୍ତ୍ର ପରି। 12 ହେଲା, ରାଜଗୁରୁ ଆହ୍ୱାନେନ କା ମିଳିତା? ରାଜଗୁରୁଙ୍କ ଆହ୍ୱାନରେ କିଏ ମିଳିତ ହୋଇଥିଲେ? ପାଇକ ଜାତି ଏକାଠି ହୋଇଥିଲେ। ତେଲା ସର୍ବେ ମିଳିତ୍ୱା କେଷା ପ୍ରତିରୋଧଂ କୃତବନ୍ତ? ସମସ୍ତେ ମିଳିତ ହୋଇ କାହାକୁ ପ୍ରତିରୋଧ କରୁଥିଲେ? ଆଙ୍ଗ୍ଲୋ ଶାସକାନାମ, ଇଂରେଜ ଶାସନ। 14 ହେଲା, ରାଜଗୁରୁ ଆହ୍ୱାନେନ ଆଙ୍ଗ୍ଲୋ ଜନା କିମ୍ ଅଭବତ୍? ରାଜଗୁରୁଙ୍କର ଆହ୍ୱାନରେ ଇଂରେଜମାନଙ୍କର କ'ଣ ହୋଇଥିଲା? ତାଙ୍କର ହୃଦକମ୍ପନ ହୋଇଉଠିଥିଲା। 15 ହେଲା, ଆଙ୍ଗ୍ଲୋ ଜନା ନିଶାର୍ଦ୍ଧେ ଦୁର୍ଗଂ କେନ ମାର୍ଗେଣ ପ୍ରବିଷ୍ଟ? ଇଂରେଜମାନେ ରାତିରେ ଦୁର୍ଗ ଭିତରକୁ କିପରି ପ୍ରବେଶ କରିଥିଲେ? ଗୁପ୍ତ ପଥେନ, ଗୁପ୍ତ ପଥରେ। ଏହା ଥିଲା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଜୟୀ ରାଜଗୁରୁ ଏହି ବିଷୟରେ ଆମେ ଜୟୀ ରାଜଗୁରୁ ଏହି ବିଷୟରେ ଆମେ ଆଜି ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କଲେ। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ଆଲୋଚନା କରିଛନ୍ତି ଏବଂ ଏହାର ବିଷୟବସ୍ତୁ ମଧ୍ୟ ଆଲୋଚନା କରିଛନ୍ତି।